ନମସ୍କାର, 8 at 8 କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ହରିୟାଣାରେ ଭୁଲ ହେଲା ଏକ୍ଜିଟ୍ ପୋଲ୍ ଆକଳନ। ଏକ୍ଜାକ୍ଟ ରେଜଲ୍ଟରେ ବିଜେପି ଓ କଂଗ୍ରେସ କେହି ଛୁଇଁ ପାରିଲେନି ମ୍ୟାଜିକ୍ ଫିଗର 46। କିଙ୍ଗ ମେକର ହେବ ଜେଜେପି। ମହାରାଷ୍ଟ୍ରରେ ପୁଣି ବିଜେପି ଶିବସେନା ମେଣ୍ଟ ସରକାର। ବିଜେପିକୁ 102, ଶିବସେନାକୁ 57 ଆସନ। ସରକାରରେ ସମାନ ଅଂଶୀଦାର ଦାବି କରିପାରନ୍ତି ଉଦ୍ଧବ ଠାକରେ। କଂଗ୍ରେସ ଏନ୍ସିପି ମେଣ୍ଟ ଖାତାରେ 100 ସିଟ୍। ମହାରାଷ୍ଟ୍ରରେ କିଏ ହେବ ମୁଖ୍ୟମନ୍ତ୍ରୀ? ଦେବେନ୍ଦ୍ର ଫଡନବୀସ ଓ ଆଦିତ୍ୟ ଠାକରେଙ୍କୁ ନେଇ ଉଭୟ ଦଳ ମଧ୍ୟରେ ସସ୍ପେନ୍ସ। ସେପଟେ ହରିୟାଣାରେ ଝୁଲା ସରକାର ସ୍ଥିତି, ଘୋଡ଼ା ବେପାର ଆଶଙ୍କା। ସରକାର ଗଠନ ପାଇଁ ବିଜେପି ଓ କଂଗ୍ରେସର ଘନ ଘନ ବୈଠକ। ବିଜେପୁରରେ ବିଜେଡିର ହାଟ୍ରିକ୍। ଓଡ଼ିଶା ବିଧାନସଭା ନିର୍ବାଚନରେ ଇତିହାସ ରଚିଲେ ରୀତା ସାହୁ। ରେକର୍ଡ 97,990 ଭୋଟ ବ୍ୟବଧାନରେ ବିଜୟୀ। 19 ନିର୍ବାଚନ ଅପେକ୍ଷା ବିଜେଡିକୁ ମିଳିଲା ଅଧିକ 14% ଭୋଟ। ଖସୁଛି ବିଜେପି, ପୁଣି କଂଗ୍ରେସର ଉଡ଼ିଲା ଅମାନତ। କେନ୍ଦ୍ର ସରକାରଙ୍କ ପାଇଁ ଖୁସି ଖବର। ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଉପରକୁ ଉଠିଲା ଭାରତ। 14ଟି ସ୍ଥାନ ଉପରକୁ ଉଠି 63 ନମ୍ବରରେ ଭାରତ। 2018ରେ 77 ଓ 2017ରେ 100ତମ ସ୍ଥାନରେ ଥିଲା। 2 ଦିନ ହେଲାଣି ବର୍ଷୁଛି, ଆହୁରି ବର୍ଷିବ 24 ଘଣ୍ଟା। ସାରା ରାଜ୍ୟ ବେହାଲ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ଗଜପତିରେ ଧସିଲା ପାହାଡ଼, ମାଟିରେ ମିଶିଲା 20 ଘର। ଗୁଣପୁରରେ ଭୂସ୍ଖଳନରେ ଖସିଲା ପଥର। ଏସ୍ଆର୍ସି କହିଲେ ନାହିଁ ବନ୍ୟାର ଆଶଙ୍କା। ହାଇକୋର୍ଟରେ ଅର୍ଦ୍ଧସାମରିକ ବଳ ମୁତୟନ ପ୍ରସଙ୍ଗ। ରାଜ୍ୟ ସରକାର କହିଲେ ସୁରକ୍ଷା ଦେବାକୁ ସକ୍ଷମ। ସମ୍ମତି ଜଣାଇଲେ ସୁପ୍ରିମକୋର୍ଟ। ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ହାଇକୋର୍ଟ ବାର ଆସୋସିଏସନ ସଭାପତି ଓ ଓଡ଼ିଶା ବାର୍ କାଉନସିଲ ଅଧ୍ୟକ୍ଷଙ୍କୁ ହାଜିରା ପାଇଁ ନୋଟିସ୍। ଏବଂ ରାୟଗଡ଼ା ସ୍କୁଲରେ ମିଡ୍ ଡେ ମିଲ୍ରେ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଚିକେନ୍ ତରକାରୀ ଖାଇବାର ଫଟୋ ଭାଇରାଲ ଘଟଣା। ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ, ପାଖରେ ବସିଥିବା ପିଲା ଖାଉନଥିଲା ଆମିଷ, ଅନ୍ୟମାନଙ୍କୁ ଦିଆଯାଇଥିଲା ଚିକେନ୍ କରି। ସେପଟେ ବଲାଙ୍ଗୀର ତୁଷୁରାରେ ଆହାର କେନ୍ଦ୍ରରେ ଖାଇଲେ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ସଚିବ।